ଏକ ନୂଆ ଲୁକ୍ରେ ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରଖାଯାଇଛି ଓମସୁହା। CR ଏଣ୍ଟରଟେନମେଣ୍ଟରେ ନିର୍ମିତ ହୋଇଥିବା ଏହି ଫିଲ୍ମରେ ଲିଡ୍ ରୋଲରେ ନଜର ଆସୁଛନ୍ତି ଜ୍ୟୋତି ରଞ୍ଜନ ନାୟକ ସହିତ ଦୁଇ ଜଣ ନାୟିକା ଦିବ୍ୟା ମହାନ୍ତି ଏବଂ ସସ୍ମିତା। ଏହି ଯୋଡ଼ିର ଏହା ହେଉଛି ଏକ ପ୍ରଥମ ଫିଲ୍ମ, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା। ଅପରପକ୍ଷରେ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର ଏବଂ କୋରିଓଗ୍ରାଫର କରିଛନ୍ତି ଆଲବମର ସୁପରଷ୍ଟାର ଲୁବୁନ ଟୁବୁନ। ତେବେ ଏହି ଚଳଚ୍ଚିତ୍ରଟିର ମୁହୂର୍ତ୍ତ ସରିଯାଇଥିବା ବେଳେ ଏହାର ଅଫିସିଆଲ ପୋଷ୍ଟରକୁ ମଧ୍ୟ ରିଲିଜ୍ କରିଦିଆଯାଇଛି। ସୂଚନା ମୁତାବକ ଏହା ଆସନ୍ତା 2022ରେ ପ୍ରେକ୍ଷାଳୟକୁ ଆସିବ ବୋଲି ସୂଚନା ଦେଇଛନ୍ତି ଚଳଚ୍ଚିତ୍ରଟିର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ତେବେ ଫିଲ୍ମଟି କେତେ ଦୂର ସଫଳତା ହାସଲ କରିବ, ତାହା ରିଲିଜ୍ ପରେ ଜଣାପଡ଼ିବ। ଆଉ ଆପଣମାନେ ଯଦି ସିନେମା ଦୁନିଆରେ ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।